ଆଜିର ସମାଜରେ ସମାଜସେବୀଙ୍କ ସଂଖ୍ୟା ସେବା ପାଉଥିବା ଲୋକଙ୍କଠୁ ଅଧିକ। କିଏ ସମାଜସେବାକୁ କିପରି ଢଙ୍ଗରେ ପାଳନ କରୁଛି, ତାହା ଆପଣମାନେ ଅଳ୍ପ ବହୁତ ଅବଗତ ଅଛନ୍ତି। ଏମିତି ଜଣେ ସମାଜସେବୀ ଅଛନ୍ତି, ଯିଏ ଅନ୍ୟମାନଙ୍କଠୁ ନିଆରା। କେଉଁଠି ରୋଗୀ ସେବାରେ ତ କେଉଁଠି ବସ୍ତି ବାସିନ୍ଦାଙ୍କ ସୁରକ୍ଷା କ୍ଷେତ୍ରରେ ସେ ସବୁବେଳେ ଆଗୁଆ। ଯେଉଁଠି ନେତାମାନେ ଦେଇଥିବା କଥାକୁ ପାଶୋରି ଦିଅନ୍ତି, ସେଠି ନେତାମାନଙ୍କୁ ସାଧାରଣ ଜନତାର ସୁରକ୍ଷା ଓ ସେବା ଲାଗି କଟକ ଭଳି ରୂପ୍ୟ ନଗରୀର ମାଟି ଛୁଇଁ ଯିଏ ଖୋଲାଖୋଲି ଚେତାବନୀ ଦେବା ସହ ଗରିବ ବସ୍ତି ଅଞ୍ଚଳ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ଉପରେ ପ୍ରତିଟି ସମୟରେ ନଜର ଦିଅନ୍ତି, ସେ ହେଉଛନ୍ତି ବରିଷ୍ଠ ସମାଜସେବୀ ଶୁଭ୍ରାଜ୍ୟୋତ୍ସ୍ନା ମହାନ୍ତି। କଟକ ଭଳି ରୂପ୍ୟ ନଗରୀରେ ସମାଜସେବୀମାନେ ଉଭୟଙ୍କର ମାନପତ୍ର ପଛରେ ପଡ଼ିଥିବା ବେଳେ ତାଙ୍କର ଲକ୍ଷ୍ୟ ସମାଜର ଅବହେଳିତ ଓ ପଛଧାଡ଼ିରେ ଥିବା ମଣିଷ ଉପରେ। ଆଜି ସିଡିଏ 8 ନମ୍ବରରେ ଥିବା ବସ୍ତିରେ ପହଞ୍ଚି କୁନି କୁନି ପିଲାମାନଙ୍କୁ ବିସ୍କୁଟ, କେକ୍, ଜୁସ୍ ଆଦି ବାଣ୍ଟିବା ସହିତ ସେମାନଙ୍କ ସହ ଭାବ ବିନିମୟ କରି ସେମାନଙ୍କ ସମସ୍ୟାକୁ ପରଖିଥିଲେ। ସ୍ମାର୍ଟ ସିଟି ଛାତିରେ ଥାଇ ଏ ଅଞ୍ଚଳ ସତେ ଯେମିତି ଉପାନ୍ତ ଓଡ଼ିଶାର ଭ୍ରମ ସୃଷ୍ଟି କରିଥିଲା। ନା ଅଛି ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର, ନା ପାନୀୟ ଜଳର ସୁବିଧା, ନା ଅଛି ବୃଦ୍ଧାବୃଦ୍ଧଙ୍କୁ ପରିଣତ ବୟସରେ ଭତ୍ତା ଖଣ୍ଡେ। ଖାଲି ସେତିକି ନୁହେଁ, ଚାରିଆଡ଼େ ପରିବେଶ ଦୁର୍ଗନ୍ଧରେ ଫାଟି ପଡୁଥିବା ବେଳେ ସତେ ଯେମିତି ମଶାମାଛିଙ୍କ ଆଡ୍ଡାସ୍ଥଳ ପାଲଟିଥିଲା ସେ ଅଞ୍ଚଳ। ବସ୍ତି ବାସିନ୍ଦାଙ୍କୁ ତାଙ୍କ ଅଧିକାର ପାଇଁ ଲଢ଼ିବାକୁ ପ୍ରତିଶ୍ରୁତି ଦେଇଥିଲେ ସମାଜସେବୀ। ଦେଖାଯାଉ କେବେ ନେତାଙ୍କ ସମସ୍ତ ଆଖି ତଳର ଅନ୍ଧାରୀ ଇଲାକାରୁ ଅନ୍ଧାର ହଟିବ ଶୁଭ୍ରଙ୍କ ଜ୍ୟୋତ୍ସ୍ନାରେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀମତୀ ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି, ଆଉ ମୁଁ ଆଜି ଜଣେ ସମାଜସେବୀ ହିସାବରେ ଆସିଛି। କଟକ CDA 8 number ବସ୍ତିକୁ ଆସିଛି। ତା ପୂର୍ବରୁ ଏଇ ଆରପଟେ ବିଡ଼ାନାସୀକୁ ଯାଇଥିଲି। ସେ ସବୁଠି ଆଜ୍ଞା ପୁରା ଏକା ଅବସ୍ଥା। 24 ଘଣ୍ଟା ପାଣି କହିକି ଗୋଟେ ଦିନର ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ବି ପାଣି ଆସୁନି ତାଙ୍କ ପାଇଁ। ଗୋଟେ ନଳକୂପ ଲଗେଇ ଦେଇଛନ୍ତି, ସେ ନଳକୂପରେ ମଧ୍ୟ ବହୁ ସମୟରେ ବର୍ଷା ହେଲେ କିମ୍ବା ପାଣି ତଳକୁ ଗଡ଼ିଗଲେ ସେମାନେ ମାଟି ପାଣି ପାଉଛନ୍ତି, ଠିକ୍ସେ ଭଲ ପାଣି ପାଇପାରୁନାହାନ୍ତି। ଆଉ ଚାରିଆଡ଼େ ଯେଉଁ ବିଜୁ ପକ୍କା ଘର କୁହାହେଉଛି, ଏଗୁଡ଼ା ସବୁ ଯାକ ଆପଣ ନିଜେ ଦେଖୁଛନ୍ତି, ସବୁ ଯାକ ମାନେ ଆଜ୍ଞା ମାଟି ଛପର ଘର, ତାଠୁ ବି ଆହୁରି ହୀନ ଅବସ୍ଥାରେ ଲୋକ ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ଯେଉଁ କୁହାହେଉଛି ଯେ CMC ଆମର କଟକଟାକୁ ଆମର 5Tରେ ନେବେ, ପରିଣତ କରିବେ, ଗୋଟେ ବହୁତ ବଡ଼ ସୁନ୍ଦର ଡ୍ରେନେଜ୍ ସିଷ୍ଟମ୍ କରି ଗୋଟେ ବହୁତ ଡେଭଲପ୍ ଟାଉନ୍ କରିବେ, ମୋତେ କାହିଁ ସେମିତି କିଛି ଲାଗୁନି। କାରଣ ଦେଖନ୍ତୁ, ଏଠି ବସ୍ତି ବାସିନ୍ଦା ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆଉ ମୁଁ ଏଠି ଠିଆ ବି ହେଇପାରୁନି। ଆପଣମାନେ ନିଜେ ଦେଖୁଥିବେ ଯେ ପରା ଭଣ ଭଣ ମଶା ମାଛି ପ୍ରବଳ ହେଉଛନ୍ତି, ଗୋଟେ ଜାଗାରେ ଠିଆ ବି କରେଇ ଦେଉନାହାନ୍ତି। ତେଣୁ ଏଠି ମ୍ୟାଲେରିଆ ହେବାର ଚାନ୍ସେସ୍ ବି ବହୁତ ଅଧିକ ଅଛି। ତେଣୁ ଏଭଳି ଅବସ୍ଥାରେ ଆପଣ ନିଜେ କ୍ୟାମେରା ପ୍ୟାନ୍ କରିକି ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ଏଠି ଲୋକମାନେ କେଉଁ ଭଳି ଅବସ୍ଥାରେ ଅଛନ୍ତି। ଆଉ ଯେଉଁ ବି ମୂଲିଆ ମଜୁରା ଅଳ୍ପ କିଛି ପାଉଛନ୍ତି, ସେମାନେ କିଛି ପରିମାଣରେ ନିଶାରେ ଉଡ଼େଇ ଦେଉଛନ୍ତି, ତାଙ୍କ ଘର ଠିକ୍ସେ ଚଳିପାରୁନି। ତାଙ୍କୁ ଯେଉଁ ରେଟ୍ରେ ମେଡ଼ିକାଲ ଫ୍ୟାସିଲିଟିସ୍ ଦେବା କଥା, ମହିଳାମାନଙ୍କୁ ଯେଉଁ SHG ଗ୍ରୁପରେ ଡେଭଲପମେଣ୍ଟ କରାହେଉଛି ବୋଲି କୁହାହେଉଛି, କାହିଁ? ଆପଣଙ୍କ ଆଖି ଆଗରେ ଏତେ ମହିଳା ଅଛନ୍ତି, ସେମାନେ ତ ନିଜେ ମାନୁଛନ୍ତି ଯେ ଆମକୁ କୌଣସି ପ୍ରକାରର ସାହାଯ୍ୟ ସହଯୋଗ ସେମାନେ ପାଉନାହାନ୍ତି ବୋଲି। କେବଳ ସେମାନେ ଇଲେକ୍ସନ ସମୟରେ ଭୋଟ ପାଇବା ପାଇଁ ଆସୁଛନ୍ତି, ଅଦରୱାଇଜ ସେମାନେ ଅଲଗା କୌଣସି ସମୟରେ ଭଲ ମନ୍ଦ ସମୟରେ ଆସୁନାହାନ୍ତି। ମୁଁ ତ ଆପଣଙ୍କର ଏବେ ନା ଇଲେକ୍ସନ ଅଛି, ନା ଆପଣଙ୍କର ବାଇ ଇଲେକ୍ସନ ଅଛି, କିଛି ବି ନାହିଁ। ମୁଁ ତ ଆସିଛି କେବଳ ସିମ୍ପଲି ଗୋଟେ ସମାଜସେବୀ ହିସାବରେ, କାରଣ ଏଠି ସୌମ୍ୟ ଭରିକା ଯେଉଁ ସବୁ ଥିଲେ ବିଭିନ୍ନ NGO ଗ୍ରୁପର ପିଲାମାନେ, ମୋତେ ସେମାନେ ଖବର ଦେଲେ ଯେ ଅପା, ଆମର କୌଣସି ପଲିଟିକାଲ ଲୋକଙ୍କ ଉପରେ ଭରସା ଆସୁନି, ଆପଣ ନିଜେ ଆସନ୍ତୁ, ଦେଖିବେ ବସ୍ତି ଭାଇ ଭଉଣୀମାନେ କେତେ ହୀନସ୍ତା ହେଇକି ଚଳୁଛନ୍ତି। ଆଉ ମୋଷ୍ଟ ପ୍ରୋବାବଲି ଆପଣ ସନ୍ଧ୍ୟାବେଳକୁ ଆସନ୍ତୁ, ଦେଖିବେ ଏଠି ମାନେ ଏତେ ମଶା ମାଛି ଯେ 4ଟା ବେଳୁ ଆରମ୍ଭ ହେଇଯାଉଛି। ଆପଣଙ୍କର ମାନେ କଟକର ଡ୍ରେନେଜ ସିଷ୍ଟମଟା ଏତେ ଖରାପ, ଏତେ ଖରାପ, ମୁଁ ଆଶ୍ଚର୍ଯ୍ୟ ହେଉଛି ଆଜ୍ଞା। ଏଠି ଯିଏ MP ବି ଠିଆ ହେଇଥିଲେ, ସେ 6 6 ଥର MP ହେଇଥିଲେ। ମୁଁ ମାନେ I am totally astonished, ସେ ପାର୍ଲାମେଣ୍ଟରେ 6ଟା ଇସ୍ୟୁ ଉଠେଇଛନ୍ତି। ମୁଁ ଏଠି ସବୁ ଯାକ ଯେତେ ବି ଇଣ୍ଟେଲେକ୍ଚୁଆଲ ଗ୍ରୁପର ଲୋକ ଅଛନ୍ତି, ମୁଁ ସେମାନଙ୍କୁ ଏଇସବୁ କୋଶ୍ଚିନ୍ ପୁଟ୍ କରିବା ପାଇଁ ଚାହେଁ ଯେ ଆଜ୍ଞା, ଆପଣ ଏଇଭଳିଆ ଲୋକମାନଙ୍କୁ ସବୁ କ'ଣ ପାଇଁ ପାୱାରରେ ବସାଉଛନ୍ତି, ଯେଉଁମାନେ ଆପଣଙ୍କର ବାକି କୌଣସି ସମୟରେ କେତେବେଳେ ମଧ୍ୟ ଆପଣଙ୍କ ସୁଖ ଦୁଃଖରେ ଠିଆ ହେବେନି? ମୋର କୌଣସି ରାଜସିଂହାସନର ଆଶା ନାହିଁ, ମୋର କୌଣସି ପାୱାରର ଆଶା ନାହିଁ। ଯଦି ଥାନ୍ତା, ମୁଁ ତାହେଲେ ନିଜ ପାର୍ଟିର ଫିତା ପକେଇକି ବେକରେ ବୁଲୁଥାନ୍ତି। ମୁଁ ଏଠି ଆସିଛି କେବଳ ଆଉ କେବଳ ଗୋଟେ ସମାଜସେବୀ ହିସାବରେ। ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଗୋଟେ ରିକ୍ୱେଷ୍ଟ କରୁଛି ମୋର ସବୁ ଭଉଣୀ ଭାଇମାନଙ୍କୁ ଯେ ଆପଣମାନଙ୍କର ଯାହା ବି ଅସୁବିଧା ଅଛି, ମୁଁ ବର୍ତ୍ତମାନ କନିକା କ୍ୱାର୍ଟରରେ ରହୁଛି, କନିକା ଛକରେ। ଆପଣମାନେ ଆସନ୍ତୁ, ଯଦି ନ ବି ଲେଖିପାରୁଛନ୍ତି ଦରଖାସ୍ତ, ମୁଁ ଆପଣମାନଙ୍କ ପାଇଁ ଲେଖେଇଦେବି, ଆପଣମାନଙ୍କୁ ପଢ଼େଇକି ବୁଝେଇଦେବି। ଆପଣଙ୍କର ଯାହା ପାଖରେ କାମ ଅଛି, କଲେକ୍ଟର ହଉ, CMC commissioner ହଉ, ମେୟର ହଉ, ଯାହା ପାଖରେ କାମ ଅଛି, ଆପଣମାନେ ଆସନ୍ତୁ, ଆଉ ମୁଁ ଆପଣଙ୍କ ପାଖରେ ସବୁବେଳେ ସବୁ ସମୟରେ ଠିଆ ହେବି।
ମ୍ୟାଡ଼ାମ, ଆମେ ଆପଣଙ୍କୁ ପଚାରିବା ପାଇଁ କି ଚାହିଁବୁ ଯେ କଟକ ସହରରେ ଅନେକ ସମାଜସେବୀ ଅଛନ୍ତି, ଅନେକ ସମାଜ ଗଠନମୂଳକ କାମ କରୁଛନ୍ତି, କିନ୍ତୁ ଶୁଭ୍ରାଜ୍ୟୋତ୍ସ୍ନା ମହାନ୍ତି ଏ ଯେଉଁ ଅବହେଳିତ ଭାବରେ ଅଛନ୍ତି 8 ନମ୍ବର ବସ୍ତି ବାସିନ୍ଦା, ଆଙ୍କ ପାଖରେ କେମିତି ନଜର ପଡ଼ିଲା? ଅନ୍ୟମାନେ ତ ଫେସବୁକରେ ଫଟୋ ଛାଡ଼ିକି ସଫଳତାକୁ ସାଉଁଟୁଛନ୍ତି ଆଉ ନିଜ ଗୁଣକୁ ବଖାଣୁଛନ୍ତି, କାହିଁ ବ୍ୟତିକ୍ରମ ରହିଲେ ଆପଣ?
ଶୁଣନ୍ତୁ, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ସମାଜସେବୀ କରିବା ପାଇଁ ହେଲେ ହୃଦୟରୁ ସେତିକି ଆତ୍ମୀୟତା ଥିବା ଦରକାର। ମନରେ କୌଣସି ଲୋଭ ଆଶା ନ ରଖିକି ଯଦି ଆସିବେ, ତାହେଲେ ଆପଣ ନିଛକ ନିଛକ ସତ କଥାଟା କ'ଣ ଜାଣିପାରିବେ। ଆପଣ ପଡ଼ିଆ ଉପରେ, ଫିଲ୍ଡ ଉପରେ ଠିଆ ହେଇକି ଯଦି ଦେଖିବେ, ତାହେଲେ ଦେଖିବେ ପ୍ରକୃତରେ ଭାଇ ଭଉଣୀମାନେ କେତେ ଅବହେଳିତ, କେତେ ଦୁର୍ବଳିତ, କେତେ ଦୁଃଖରେ ଅଛନ୍ତି ସେମାନେ। ତେଣୁ ମୁଁ ବି ଆଜି ଗୋଟେ କଥା କହୁଛି, ମୋ ହୃଦୟକୁ ଟାଣ କରିକି କହୁଛି, କାଲି ହୁଏତ ମୋର ସେଥିପାଇଁ ମୋ ନିଜ ଜୀବନ ପଛେ ମାନେ ଚାଲି ଯାଇପାରେ, ବଟ୍ ମୁଁ ଏଇ ମାଟି ମାକୁ ଆଜି ଛୁଇଁକି କହୁଛି, ସ୍ପର୍ଶ କରିକି କହୁଛି ଆଜ୍ଞା, ଏଇ କଟକ ମାଟିକୁ ମୁଁ ଆଜି ଛୁଇଁକି କହୁଛି ଯେ ଯେଉଁ ସବୁ କଲେକ୍ଟର, କମିଶନର ଯେଉଁମାନେ ସବୁ ଅଛନ୍ତି, ଯେଉଁ 7ଟା MLA ଏଠି କଟକ କନଷ୍ଟିଚ୍ୟୁସନ ଭିତରେ ଅଛନ୍ତି, ସେମାନେ ଆଜିଠୁ ପ୍ରମାଦ ଗଣିକି ରଖନ୍ତୁ। ଯଦି ଆଜ୍ଞା ମୁଁ 23-24 ଇଲେକ୍ସନରେ ଯଦି ମୁଁ ଆଜ୍ଞା ପଦପଦବୀରେ ଆସିବି, ତାହେଲେ ନିଶ୍ଚିତ ନିଶ୍ଚିତ ଆପଣଙ୍କ ବସ୍ତି ନିଶ୍ଚିତ ଉଠିବ। ମୁଁ ପ୍ରତିଶ୍ରୁତି ଦେଇକି ଯାଇଛି, ଏଇଟା ଶୁଭ୍ରା ମହାନ୍ତିର ପ୍ରତିଶ୍ରୁତି ଆଜ୍ଞା, କୌଣସି ପାର୍ଟି ତରଫରୁ ମୁଁ ଆସିନାହିଁ। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ଆଜ୍ଞା, ଯଦି ଗୋଟି ଗୋଟି କରି ସମସ୍ତଙ୍କୁ ମୁଁ ସାବାଟ ନ କରିଦେବି, ସମସ୍ତଙ୍କୁ ମୁଁ ଲାଇନ୍ ଲେନ୍ଥକୁ ନ ଆଣିଦେବି, ସମସ୍ତଙ୍କୁ ମୁଁ ସାଇଜ୍ ନ କରିଦେବି ଆଜ୍ଞା, ମୁଁ ଏଇ ମାଟି କଟକର ମାଟିକୁ ଛୁଇଁ କହୁଛି ଆଜ୍ଞା, ମୁଁ ନିଜେ ସମାଜସେବୀ ହିସାବରେ ଆଉ କେବେ ମଧ୍ୟ ଘରୁ ବାହାରିବି ନାହିଁ।
ମୋ ନାଁଟା କ'ଣ ଆପଣଙ୍କର?
ଅନିତା ନାୟକ।
ମାଉସୀ, କ'ଣ କହିବେ, ଆଜି ସମାଜସେବୀ ଶୁଭ୍ରାଜ୍ୟୋତ୍ସ୍ନା ମହାନ୍ତି ଆପଣଙ୍କ ପାଖକୁ ଆସିଛନ୍ତି, ବସ୍ତି ବାସିନ୍ଦାଙ୍କ ଦୁଃଖ ତାଙ୍କ ନଜରରେ ପଡ଼ିଛି, କ'ଣ ସମସ୍ୟା ରହୁଛି? ସରକାର ତ ଡିଣ୍ଡିମ ପିଟୁଛନ୍ତି, ଆମେ ବସ୍ତି ବାସିନ୍ଦାଙ୍କ ସୁରକ୍ଷା କଥା ଚିନ୍ତା କରୁଛୁ, ତାଙ୍କୁ ଥଇଥାନର ବ୍ୟବସ୍ଥା କରୁଛୁ, ତାଙ୍କ ସାମଗ୍ରିକ ବିକାଶରେ ଆମେ ଅଛୁ, ସରକାର କହୁଛନ୍ତି। କିନ୍ତୁ ମ୍ୟାଡ଼ାମ ଆଜି ଯେଉଁ ଆପଣଙ୍କ ପାଖରେ ପହଞ୍ଚିଲେ, ଆପଣ କ'ଣ ଦେଖୁଛନ୍ତି, ସମସ୍ୟା କ'ଣ ଅଛି?
ଆଜ୍ଞା। ସମସ୍ୟା କିଛି ନାହିଁ ସାର୍, କେବଳ ଖାଲି ଦେଇଛନ୍ତି ସରକାର ବୋଲିକି ଚାଉଳ ଗୋଟିଏ ଦେଇଛନ୍ତି, ଚାଉଳଟି ଦେଉଛନ୍ତି, ଆଉ ପଇସା ଭତ୍ତା ବିଧବା ଲୋକମାନଙ୍କୁ ଭତ୍ତାଟେ 500 ଦେଉଛନ୍ତି, ନହେଲେ ଆଉ କୌଣସି ସଂସ୍ଥା ନାହିଁ। ଆମେ ଝୁପୁରି କୁଡ଼ିଆ କରିକି ରହିଛୁ, ହେଲେ ବି କହୁଛନ୍ତି ଭାଙ୍ଗିବୁ ଭାଙ୍ଗିବୁ, ଡେଲି ବି ଭାଙ୍ଗିବାକୁ କହୁଛନ୍ତି। ଆଉ କଳ ଦେଲେଣି 4 ବର୍ଷ ହେଲାଣି, ପାଣି ନାହିଁ। ଟ୍ୟୁବୱେଲରେ ପାଣି ଆସୁଛି, ସେଇ ଟ୍ୟୁବୱେଲ୍ କେତେବେଳେ ଭାଙ୍ଗୁଛି କେତେବେଳେ ରହୁଛି। ଯେତେବେଳେ
ମାଉସୀ, ସରକାର ତ କହୁଛନ୍ତି ନା ପ୍ରତ୍ୟେକ ଗରିବ ଲୋକର ଘରେ ଆମେ ଛାତ ଘରଟେ ଦେଖିବୁ, ତାର ଯେଉଁ ରହିଲା ତାର ପରିବେଶ କେମିତି ଠିକ୍ ରହିବ ଆମେ ଦେଖୁଛୁ। ଯେଉଁଟା ମ୍ୟାଡ଼ାମ ଆଣି ଆମକୁ ଦେଖେଇଲେ ଆପଣଙ୍କ ବସ୍ତି ଭିତରେ ଏଠି ମଶା ମାଛି ଭଣ ଭଣ ଏ ଏରିଆ ରହିଛି, ଯେମିତି ଆପଣଙ୍କୁ ପରିତ୍ୟକ୍ତ ଅବସ୍ଥାକୁ ଠେଲି ଦିଆଯାଇଛି, ଏଠି କାହାର ନିଘା ନାହିଁ।
ଆଜ୍ଞା ରାସ୍ତାରେ କୁକୁର ଯେମିତି ଅଛନ୍ତି ଆମେ ମଣିଷ ସେମିତି ଅଛୁ। ମଣିଷ ହେଇକି ତ ନା କୁକୁର ହେଇକି ରହୁଛୁ। ମଶା ଡାଉଁଶରେ ଯିଏ ରହିଲା ସେ କ'ଣ ହୁଏ?
ଆଜି ମ୍ୟାଡ଼ାମଙ୍କର ନଜର ପଡ଼ିଲା ଆପଣଙ୍କ 8 ନମ୍ବର ବସ୍ତି ଉପରେ। ଅନ୍ୟ କୌଣସି ନେତା ଯେତେବେଳେ ଭୋଟ ପାଇଁକି ଆସୁଛନ୍ତି, ଏଠି ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି, ଆପଣମାନଙ୍କୁ ମିଛ କଥା କହି ପ୍ରଲୋଭିତ କରି ନେଉଛନ୍ତି।
ସବୁ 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 ମିଛ କଥା କହିକି ସବୁ ନେଉଛନ୍ତି। ଭୋଟ ପାଇସାରିଲା, ଭୋଟ ପାଇସାରିଲେ କେହି କାହାର ନୁହଁ।
ଏ କାର୍ଯ୍ୟକ୍ରମରେ ସମାଜସେବୀ ସୌମ୍ୟରଞ୍ଜନ ସାହୁ, ସିନ୍ନା ଦଳେଇ, ସଂକେତ ପଟ୍ଟନାୟକ, ମାମାଲି, ଶିବାନୀ ରାଉତ, ସଦାବ, ସୁପ୍ରିୟା ପ୍ରମୁଖ ଉପସ୍ଥିତ ଥିଲେ। Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।